ଦୁଃଖ ଭିତରେ ବଞ୍ଚିବାକୁ ଦୁଇ ଭଉଣୀର ସଂଘର୍ଷ। ଦୋକାନ କରି ପାଠ ପଢୁଛନ୍ତି ଆଉ ପରିବାର ଚଳାଉଛନ୍ତି। ବାଲେଶ୍ୱର ସୋର ବ୍ଲକ ତଳନଗର ହାବେଳି ଗଣ୍ଡତରା ଗାଁର ଦୁଇ ଭଉଣୀ ଗଙ୍ଗା ଆଉ ଯମୁନା 9 ବର୍ଷର ହୋଇଥିଲେ ବାପା ମାଆଙ୍କୁ ହରାଇଲେ। ଜେଜେମାଙ୍କ ପାଖରେ ରହୁଥିବା ବେଳେ ଜେଜେମାଙ୍କ ଦାୟିତ୍ୱ ମଧ୍ୟ ତାଙ୍କ କାନ୍ଧରେ। ଦୁହେଁ ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଅର୍ଥ ଅଭାବ ସେମାନଙ୍କ ପାଇଁ ବାଟ ଉଗାଳୁଛି। ବୁଢ଼ୀମା ଏବେ 500 ଟଙ୍କା ଭତ୍ତା ପାଉଥିବା ବେଳେ 35 କିଲୋ ଚାଉଳ ପାଉଛନ୍ତି। ଏତିକିରେ ପୁରା ପରିବାର ଚଳିବ।
ଚାଲିଗଲେ। ଆମେ ଯେତେବେଳେ 3 ବର୍ଷର ହେଇଥିଲୁ, ସେତେବେଳେ ମା ମିଲ୍ ବାଡ଼ିରେ କାମ କରୁଥିଲେ। ସାପ କାମୁଡ଼ିବାରୁ ମା ଆମକୁ ଛାଡ଼ିକି ଚାଲିଗଲେ। ଆମର ଗୋଟେ ଦୋକାନ କରୁଛୁ, ସେଇଟା ଯେତେବେଳେ ବିକ୍ରି ହେବ ସେତେବେଳେ ଆମେ ଖାଉ, କିଣିକି ପରିବା ଡାଲି ଫାଲି କିଣିକି ଖାଉ। ଆଉ ଯେତେବେଳେ ନ ବିକ୍ରି ହୁଏ ସେତେବେଳେ ଆମେ ଉପାସରେ ଶୋଇଯାଉ।
ଆମେ ଯେତେବେଳେ 3 ବର୍ଷର ହେଇଥିଲୁ, ସେତେବେଳେ ମା ସାପ କାମୁଡ଼ାରେ ଚାଲିଗଲେ। ବାପା ବି ଆମକୁ ଛାଡ଼ିକି ପଳେଇଲେ।
ଏବେ କେମିତି ଚଳୁଛ, କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ସରକାରଙ୍କଠୁ କିଛି ସାହାଯ୍ୟ ମାଗିବା ପାଇଁ।
ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି ଦୁଇ ଭଉଣୀ। ଘର ପାଖରେ ଛୋଟ ଦୋକାନଟିଏ ଖୋଲି ଯାହା ଯେତିକି ରୋଜଗାର କରୁଛନ୍ତି। ଦୁଇ ଭଉଣୀ ଏବେ ଭଲ ପାଠ ପଢୁଥିବା ବେଳେ ଅର୍ଥ ଅଭାବ ହେତୁ ସଠିକ୍ ଭାବେ ପାଠ ପଢ଼ିପାରୁନାହାନ୍ତି। ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ସେମାନଙ୍କ ଇଚ୍ଛା ଇଚ୍ଛାରେ ରହିଯାଉଛି। ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଦୁଇ ଭଉଣୀ ନିବେଦନ କରିଛନ୍ତି।
ଆମେ ଚାହୁଁଛୁ ଛୁଆ କିଛି ସାହାଯ୍ୟ ପାଆନ୍ତୁ ଆଉ ପାଠ ପଢ଼ନ୍ତୁ, ଆଉ ଚାକିରି ବାକିରି ଯଦି ଠାକୁରଙ୍କ ଦୟାରୁ ତାଙ୍କର ଜୁଟି ହେଲା, ଛୁଆ ବି ନବମରେ ପାଠ ପଢ଼ିଲେଣି।
ସରକାରଙ୍କ ତରଫରୁ ସ୍ୱତନ୍ତ୍ର ସହାୟତା ଯୋଗାଇ ଦେଲେ ପରିବାରଟି ହସଖୁସିରେ ଚଳିପାରନ୍ତା। ସୋରରୁ ଅଶୋକ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।